ଜୟ ଜଗନ୍ନାଥ। ମୁଁ ସରିତା। ଆଜି ଶୃଙ୍ଖଳିତ ଜୀବନ ନିମିତ୍ତ କେତୋଟି ସୁନ୍ଦର ଅଭ୍ୟାସ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ରୋଗ ବ୍ୟାଧି, ଅକାଳ ବାର୍ଦ୍ଧକ୍ୟ, କାମନା ବାସନା ଆଦି ଦୂରୀଭୂତ ହେବା ସହିତ ନିଷ୍ଠା, ଭକ୍ତି ଓ ସାତ୍ତ୍ୱିକତା ବୃଦ୍ଧି ପାଏ। ମୃତ୍ୟୁ ଗ୍ରାସ କରେ ନାହିଁ। ଆପଣଙ୍କ ଘରକୁ ଅତିଥି ଯଥା ଭିକାରୀଟିଏ ବି ହେଉନା କାହିଁକି ଆସିଲେ ତାକୁ ପ୍ରଥମେ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। ଏହାଦ୍ୱାରା ଆସୁଥିବା ସଙ୍କଟ ଦୂର ହୋଇଯାଏ। ଘରର କୌଣସି ସ୍ଥାନରେ ମନ ଇଚ୍ଛା ଛେପ ପକାନ୍ତୁ ନାହିଁ। ଏପରି କଲେ ଆପଣଙ୍କର ମାନ ସମ୍ମାନ ଓ ଯଶର ଅଭିବୃଦ୍ଧିରେ ବ୍ୟାଘାତ ସୃଷ୍ଟି ହୁଏ। ନିଦ୍ରାରୁ ଉଠିବା ପରେ ବିଛଣାକୁ ଭଲ ଭାବେ ସଜାଡ଼ନ୍ତୁ, ଯାହାଦ୍ୱାରା ଆମେ ନା ଟେନସନ୍ ଦେବା ନା ନେବା, ଜୀବନ ସୁନ୍ଦର ହେବ। ବାହାରୁ ଘରକୁ ଆସିଲେ ଜୋତା, ମୋଜା ଓ ଚପଲ ଇତ୍ୟାଦି ମନ ଇଚ୍ଛା ଜାଗାରେ ନ ରଖି ଠିକ୍ ସ୍ଥାନରେ ରଖନ୍ତୁ। ଆପଣଙ୍କ ଯଶ କୀର୍ତ୍ତି ଅକ୍ଷୁଣ୍ଣ ରହିବ। ନିଜର ଗୋଡ଼ ଓ ପାଦ ଭଲ ଭାବେ ସଫା ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ କ୍ରୋଧ ଧୀରେ ଧୀରେ କମିଯିବ। କେବେ ବି ଖାଇବା ପରେ ଅଇଁଠା ଛାଡ଼ନ୍ତୁ ନାହିଁ। ଆପଣଙ୍କ ଘରେ ଅର୍ଥର ଅଭାବ ରହିବ ନାହିଁ। ପ୍ରତ୍ୟେକ ଦିନ ଗାଈକୁ ରୁଟି ଭିତରେ ଲୁଣ ରଖି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସେମାନଙ୍କର ବ୍ୟାଧି ନିବାରଣ ହେବା ସହିତ ଆମର ସର୍ବରିଷ୍ଟ ଖଣ୍ଡନ ହୁଏ। ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠେ। ଖାଇସାରିବା ପରେ ନିଜ ଅଇଁଠା ବାସନ ନିଜେ ଉଠାନ୍ତୁ। ଆପଣଙ୍କ ମାନସିକ ଶାନ୍ତି ବୃଦ୍ଧି ହେବା ସହିତ ସବୁ ବାଧାବିଘ୍ନ ଦୂର ହୋଇ ସଫଳତା ମିଳିଥାଏ। ଘରେ ଗଛଟିଏ ଲଗାଇ ତାର ପ୍ରଯତ୍ନ ସହିତ ସକାଳେ ଓ ସନ୍ଧ୍ୟାରେ ତା ମୂଳରେ ପାଣି ଟିକିଏ ଦିଅନ୍ତୁ। ଏହାଦ୍ୱାରା ଡିପ୍ରେସନ୍ ଓ ଆଙ୍ଗଜାଇଟିର ଶିକାର ହେବାକୁ ପଡ଼ିନଥାଏ। ଯେତେବେଳେ ବାହାରୁ ଘରକୁ ଫେରୁଛନ୍ତି, ସାଥିରେ କିଛି ନା କିଛି ଦ୍ରବ୍ୟ ନେଇକରି ଆସନ୍ତୁ। ଘରେ ସୁଖ, ସମୃଦ୍ଧି ଓ ଧନ ବଢ଼ି ପରିବାରର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। ସମସ୍ତଙ୍କ ସୁଖ ସମୃଦ୍ଧି ନିମନ୍ତେ ମେସେଜଟିକୁ ଫରୱାର୍ଡ଼ କରନ୍ତୁ।